ଆଏବାର୍ କାଲ୍କେ ଠାନୁ ରାଉରକେଲାକେ ରାଉରକେଲା ଠାନୁ 66ଟା ଟ୍ରେନ୍ ବାତିଲ କରାଯାଇଛେ। ଆଏବାର୍ କାଲିଠାନୁ 15 ତାରିଖ ତକ୍ ସବୁ ଟ୍ରେନ୍ ବାତିଲ କରାଯାଇଛେ, ଯେନ୍ଥିର୍ ଲାଗି ପ୍ରଭାବିତ ହେବେ ହଜାର ହଜାର ଯାତ୍ରୀ। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି, ରାଉରକେଲା ପୁରୀ ଏକ୍ସପ୍ରେସ୍, ରାଜ୍ୟରାଣୀ ଏକ୍ସପ୍ରେସ୍ ବାଗିର 66ଟା ଟ୍ରେନ୍ ବାତିଲ ହେଇଛେ। ସିଆଡ଼େ ଆଏଜଠାନୁ ଟ୍ରାକ୍ର କାମ ଚାଲିଥିବାର ବେଲକେ କାଲିଠାନୁ ସବୁ ଟ୍ରେନ୍କେ ବାତିଲ କରାଯାଇଛେ। କିନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲବାର ନେଇକରି ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍।
ନା, ରାଉରକେଲାରେ ଯେଉଁ ପ୍ରି NI ଆଉ NI କାମ ହେବ, ଆଉ ସେଥିପାଇଁ ବହୁତ ଗୁଡ଼ାକ ଟ୍ରେନ୍ କେନ୍ସେଲ୍ ହେବ। ଆଉ ଟୋଟାଲ୍ ଆପଣଙ୍କର କ୍ୟାନସେଲେସନ୍ 66ଟା ଟ୍ରେନ୍ କେନ୍ସେଲ୍ ହେବ। ଆଉ ରାଉରକେଲାରୁ ଯେ ଅରିଜିନେଟିଂ ଟ୍ରେନ୍ ଗୁଡ଼ା, ସେଗୁଡ଼ା ସବୁଗୁଡ଼ା କ୍ୟାନସେଲ୍ ରହିବ। ଆଉ ତା ଭିତରେ ଅଛି ଆପଣଙ୍କର ଇଣ୍ଟରସିଟି, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଅଛି, ରାଉରକେଲା ପୁରୀ ଏକ୍ସପ୍ରେସ୍ ଅଛି, ରାଉରକେଲା ଜଗଦଲପୁର ଏକ୍ସପ୍ରେସ୍ ଅଛି, ରାଜ୍ୟରାଣୀ ଅଛି, ଆଉ ରାଉରକେଲା ଚକ୍ରଧରପୁର ପ୍ୟାସେଞ୍ଜର ଅଛି, ରାଉରକେଲା ହାଟିଆ ପ୍ୟାସେଞ୍ଜର ଅଛି, ଆଉ ଯେଉଁ ବୀରମିତ୍ରପୁର ବର୍ଷା ପ୍ୟାସେଞ୍ଜର ଅଛି। କାମଟା ଆରମ୍ଭ ହେବ କାଲିଠୁ ପ୍ରି NI, ତାପରେ NI ହେବ। NI 4 ଦିନ ଆଉ ସରିବ 15 ଅକ୍ଟୋବର। ରାଉରକେଲା ଷ୍ଟେସନରେ ବର୍ତ୍ତମାନ ଯେଉଁ ଇଣ୍ଟରଲକିଂ, ରୁଟ୍ ରେଲ୍ ଇଣ୍ଟରଲକିଂ ଥିଲା, ତାକୁ ବଦଳେଇକି ବର୍ତ୍ତମାନ ସଲିଡ୍ ଷ୍ଟେଟ୍ ଇଣ୍ଟରଲକିଂ କରିବାକୁ ଚାହୁଁଛନ୍ତି। ତାକୁ EI electronics interlocking କହନ୍ତି। ତା ଦ୍ୱାରା କ'ଣ ଗାଡ଼ି ମାନେ ସ୍ମୁଥଲି ଯିବା ଆସିବା କରିପାରିବ, ଅଧିକ ଗାଡ଼ି ଚାଲିପାରିବ। ଆଉ ଆମର ରିମଡେଲିଂରେ ଲାଇନ୍ ଗୁଡ଼ା କିଛି ଲମ୍ବା ହେବ ଆଉ କିଛି ନୂଆ ସାଇଡ଼ିଂ ମିଳିବ। ଟିକେଟ୍ କ୍ୟାନସଲେସନ୍ କଲେ ଫୁଲ୍ ରିଫଣ୍ଡ ମିଳିବ। କିନ୍ତୁ ଏଇଟା ତ ଯେହେତୁ ଜରୁରୀ ଥିଲା, କରିବାକୁ ବାଧ୍ୟ ଆମେ। ଦୁର୍ଗା ପୂଜା ବେଳକୁ ସବୁ ଠିକ୍ଠାକ୍ ହେଇଯିବ ଆଉ ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ।
ସିଆଡ଼େ ଯାତ୍ରୀମାନଙ୍କର ବନେ ଅସୁବିଧା ହେବାର ସାଙ୍ଗେ ରାଉରକେଲାନୁ ଯିବାର ଆସବାର ଲାଗି ହଇରାଣ ହେବେ ବୋଲିକରି ଯାତ୍ରୀ କହିଛନ୍। ଟିକେ ଆଘନୁ ରେଲ୍ କର୍ତ୍ତୃପକ୍ଷ ନୋଟିସ୍ ଦେବାର କଥା, ଯେନ୍ଥିର୍ ଲାଗି ଲୋକମାନେ ଅଲଗା ବ୍ୟବସ୍ଥା କରିଥିତେ ବୋଲିକରି ଲୁକେ କହିଛନ୍।
मैं झारसुगुड़ा से आई हूँ। इसके बारे में तो हम लोग को जानकारी भी नहीं थी और यहाँ पे नोटिस भी नहीं दी गई है। तो अभी अभी हम लोग को मालूम हुआ है कि यहाँ से मतलब कि राउरकेला से सभी ट्रेन यहाँ पे 66 जो ट्रेन है वो सारा का सारा रद्द हो चुका है। तो इसके चलते सभी पैसेंजर को बहुत सी दिक्कतें आएंगी। बहुत मैं बोल रही हूँ कि यहाँ पे मतलब कि पहले से ही अगर नोटिस दी जाती तो और सब यात्रियों को और सुविधा मिलती। कल से बहुत दिक्कतें आने वाली है, क्योंकि कितने स्टूडेंट हैं, कितने यहाँ पे छुट्टियाँ मतलब कि जो राउरकेला आते हैं या संबलपुर से राउरकेला आते हैं या राउरकेला से संबलपुर या झारसुगुड़ा जाते हैं, वो लोग को कितनी परेशानी होती है।
ବହୁତ ଖରାପ ଜିନିଷଟା ଯେଉଁଟାକି ୱିଦାଉଟ୍ ପ୍ରାୟର ନୋଟିସ୍ ଏଇଟା ଏମିତି କରୁଛନ୍ତି, ଯାହାକି ଜଣା ହିଁ ନାହିଁ। ମୁଁ ଯେମିତିକି ସପୋଜ୍ ଆଜି ମୁଁ ବାହାରିଛି, ଯଦି ମୁଁ କାଲି ବାହାରିଥାନ୍ତି ତ ବହୁତ ହଇରାଣ ହେଇଥାନ୍ତି। ଲୋକଙ୍କର ମୁଁ ଠିକ୍ ଅଛି, କେମିତି ଗୋଟେ ମ୍ୟାନେଜ୍ କରି ପଳେଇବେ। ଏମିତି ବହୁତ ଲୋକ ଅଛନ୍ତି ଯେଉଁଟାକି ଅନଏଜୁକେଟେଡ଼, ସେମାନେ କିଛି ବି ଜାଣିନାହାନ୍ତି ଯେ କେମିତି କ'ଣ ୟାକୁ ପ୍ଲାନ୍ କରିବା। ଏଇ ତ ଗୋଟେ ୱେ ଥିଲା ଯେଉଁଟାକି ଟ୍ରେନ୍ କମ୍ୟୁନିକେସନ୍ ନହେଲେ ବସ୍ ଏବେ ଯାହା ଅସୁବିଧା ହେଉଛି, ତ ଦେଖାଯିବ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି।
ସିଆଡ଼େ ରାଉରକେଲା ଟ୍ରାକ୍ର କାମ ହଉଛେ, ଯାତ୍ରୀମାନେ ଯେନ୍ତା ହଇରାଣ ନାଇଁ ହେବେ ସେ ନେଇକରି କର୍ତ୍ତୃପକ୍ଷ ପଦକ୍ଷେପ ନେବାର ଦରକାର ବୋଲିକରି କହିଛନ୍। ଇ ନେଇକରି ଗଲା ସେପ୍ଟେମ୍ବର 9 ତାରିଖନେ ରାଉରକେଲା ରେଲ୍ ଷ୍ଟେସନର ସମୀକ୍ଷା କରିଥିଲେ GM Anil Mishra. ସେଥିର୍ ଲାଗି ହଉ କାମ ହେବା, ଯେନ୍ଥିର୍ ଲାଗି 400 କୋଟି ଟଙ୍କା ଖର୍ଚ୍ଚା କରାଯିବା। ଷ୍ଟେସନରେ 5ଟା ପ୍ଲାଟଫର୍ମ ରହିଥିବାର ବେଲକେ ଇତାକେ ବଢ଼େଇକରି 6ନୁ 7ଟା ପ୍ଲାଟଫର୍ମ କରାଯିବା। ସେନ୍ତା ଷ୍ଟେସନ ଆଗାଡ଼େ ଥିବାର ପାର୍କିଂ ରାସ୍ତାକେ ଉସାର କରାଯିବା। ଷ୍ଟେସନକେ ଆସୁଥିବାର ଲୁକେ ଚାରି ଚକିଆ କି ଦୁଇ ଚକିଆ ଗାଡ଼ି ଆନିକରି ଆସିଲେ ଯେନ୍ତା ଅସୁବିଧା ନାଇଁ ପଡ଼ବେ, ସେଥିର୍ ଲାଗି ସୁବିଧା କରାଯିବା। ତାର ସାଙ୍ଗେ ଷ୍ଟେସନ ଭିତରେ ଥିବାର ଯାତ୍ରୀମାନଙ୍କର ଆର୍ ବୟସ୍କ ଲୋକଙ୍କର ଲାଗି ଲିଫ୍ଟ ବାଗିର ଅତ୍ୟାଧୁନିକ ସୁବିଧା କାର୍ଯ୍ୟକାରୀ ହେବା। ତାର ଉପରେ ଇହାଦେ କାମ ଚାଲିଛେ, ଯେନ୍ଥିର୍ ଲାଗି ଏନ୍ତା ଗୋଟେ ପଦକ୍ଷେପ ନିଆଯାଇଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।